ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ବେଳାଭୂମିରେ ଥିବା ଖୁସି ହୋଟେଲରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ। ଦେହ ବ୍ୟବସାୟକୁ ବିରୋଧ କରି ବିଳମ୍ବିତ ରାତିରେ ହୋଟେଲ କର୍ମଚାରୀ ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ହୋଇଥିଲା। ଦୀର୍ଘଦିନ ଧରି ପଶ୍ଚିମବଙ୍ଗରୁ ଦେହଜୀବୀଙ୍କୁ ଆଣି ବ୍ୟବସାୟ ଚାଲିଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ମେରାଇନ୍ ଥାନା ଏବଂ ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଶେଷରେ ଏହାକୁ ବିରୋଧ କରି ହୋଟେଲ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାର ଖବର ପାଇ ତାଳସରୀ ସମୁଦ୍ର ଥାନାର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ବେଳାଭୂମିରେ ଥିବା ଖୁସି ହୋଟେଲରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଛି। ଦେହ ବ୍ୟବସାୟକୁ ବିରୋଧ କରି ବିଳମ୍ବିତ ରାତିରେ ହୋଟେଲର କର୍ମଚାରୀ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଦୀର୍ଘଦିନ ଧରି ପଶ୍ଚିମବଙ୍ଗରୁ ଦେହଜୀବୀଙ୍କୁ ଆଣି ବ୍ୟବସାୟ ଚାଲିଛି। ଏନେଇ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ମେରାଇନ୍ ଥାନା ଏବଂ ଏସ୍ଡିପିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା ଏବଂ ଶେଷରେ ଏହାକୁ ହିଁ ବିରୋଧ କରି ହୋଟେଲ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାର ଖବର ପାଇବା ପରେ ତାଳସରୀ ସମୁଦ୍ର ଥାନାର ପୋଲିସ ପହଞ୍ଚି ଘଟଣାସ୍ଥଳରେ ଏ ପୁରା ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ହୋଟେଲରେ ସେକ୍ସ ର୍ୟାକେଟ୍ ଚାଲିଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବାବଦରେ ସ୍ଥାନୀୟ ଗ୍ରାମବାସୀମାନେ ଅବଗତ ଥିଲେ ଏବଂ ସେମାନେ ଏଥିପାଇଁ ମେରାଇନ୍ ଥାନା ସହିତ ଏସ୍ଡିପିଓଙ୍କୁ ଏ ବାବଦରେ ଜଣାଇଥିଲେ। କିନ୍ତୁ ସେମାନଙ୍କ ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା କାରଣରୁ ଏ ପୁରା ଘଟଣାକୁ ବିରୋଧ କରି ଗ୍ରାମବାସୀମାନେ ଗତକାଲି ରାତିରେ ହୋଟେଲ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିଲେ। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ତାଳସରୀ ସମୁଦ୍ର ଥାନାର ପୋଲିସ ପହଞ୍ଚି ଏ ପୁରା ଘଟଣାର ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ବେଳାଭୂମିରେ ଥିବା ଖୁସି ହୋଟେଲରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଛି। ତେବେ ଏ ପୁରା ଘଟଣାକୁ ବିରୋଧ କରି ବିଳମ୍ବିତ ରାତିରେ ହୋଟେଲର କର୍ମଚାରୀ ଏବଂ ଗ୍ରାମବାସୀ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କାରଣ ଦୀର୍ଘଦିନ ଧରି ପଶ୍ଚିମବଙ୍ଗରୁ ଦେହଜୀବୀକୁ ଆଣି ବ୍ୟବସାୟ କରାଯାଉଥିବାର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ସେଇ ହୋଟେଲରେ, ଅର୍ଥାତ୍ ଖୁସି ହୋଟେଲରେ ଦେହ ବ୍ୟବସାୟ କରାଯାଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ନେଇ ସେମାନେ ମେରାଇନ୍ ଥାନା ସହିତ ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହିଁ, ତା ସହିତ କୌଣସି ପ୍ରକାର ତଦନ୍ତ କରିନାହିଁ, ଏପରିକି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇ ନାହିଁ। ଯାହାଫଳରେ ଗତକାଲି ରାତିରେ ଟିକେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏ ପୁରା ଘଟଣାରେ ଗ୍ରାମବାସୀମାନେ ଏ ଘଟଣାକୁ ନେଇ ତଦନ୍ତ କରିବାର ସେମାନେ ସିଧାସଳଖ ଦାବି ରଖୁଛନ୍ତି। କିନ୍ତୁ ଏ ଘଟଣାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ କରାଯାଉ ନାହିଁ।